ପରବର୍ତ୍ତୀ ରାଶି ଆଲୋଚନା କରିବା ଧନୁ ରାଶି ଉପରେ। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ପରିବାରରେ ଅସ୍ଥିରତା, ଅଶାନ୍ତି ଲକ୍ଷ୍ୟ କରିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଅନ୍ୟକୁ ବିଶ୍ୱାସ କରି ସମସ୍ୟାରେ ପଡ଼ିବେ ଆପଣ। ନିଜର ସ୍ପଷ୍ଟ କଥା ମାଧ୍ୟମରେ ଶତ୍ରୁ ବୃଦ୍ଧି ପାଇବେ ଏବଂ ଚିନ୍ତିତ ମଧ୍ୟ ଆପଣ ରହିବେ। ନିଜ ଉପରେ ବିଶ୍ୱାସ କମିବ ଆପଣଙ୍କର। ଘର ପର ଦୁଃଖରେ ସମଭାଗୀ ହେବେ ଏବଂ ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ବଢ଼ିବ। ଦୀର୍ଘଦିନ ଥିବା ଆଶା ଆକାଂକ୍ଷାକୁ ପୂରଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ଠିକ୍ ଜାଗାରେ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। କିଛି କାର୍ଯ୍ୟରେ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେ ତୁଳନାରେ ଲାଭ ମଧ୍ୟ କମ୍ ମିଳିବ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ଶାରୀରିକ ଆର୍ଥିକ ଚିନ୍ତା ଲାଗି ରହିବ ଆପଣଙ୍କ ପାଇଁ। ବାହନ, ସମ୍ପତ୍ତି ଇତ୍ୟାଦିର କ୍ରୟ ବିକ୍ରୟ କରୁଥିବା ବ୍ୟକ୍ତିମାନେ ବିଶେଷ କରି ସଫଳତା ପାଇବେ। କ୍ରୟ କରିଥିବା କିଛି ସମ୍ପତ୍ତିରେ ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ। ପୈତୃକ ସମ୍ପତ୍ତିରେ ପୂର୍ଣ୍ଣ ସୁଖ ମିଳିବ। ଲାଗି ରହିଥିବା ବିବାଦର ସମାଧାନ ହୋଇପାରିବ। ଧର୍ମ ଏବଂ ଧାର୍ମିକ କାର୍ଯ୍ୟରେ ଇଚ୍ଛା ରୁଚି ରଖିବେ ଏବଂ ମାନସିକ ସ୍ତରରେ ମଧ୍ୟ ଶାନ୍ତି ଅନୁଭବ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। କମ୍ ଅର୍ଥ ବିନିଯୋଗରେ ନୂତନ ବ୍ୟାପାର ପ୍ରାରମ୍ଭ କରିପାରିବେ ଆପଣ ଏ ସପ୍ତାହରେ। ଚାକିରିରେ ସମସ୍ୟା ରହିବ ସପ୍ତାହର ଶେଷ ଭାଗରେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।